ପୋଲିସ ଚାକିରି ପାଇଁ ପଛରେ ପକେଇକି ମୁଁ ଏ ଲାଇନକୁ ଆସିଛି। ଯେତେବେଳେ ନିଶ୍ଚୟ ଯାତ୍ରାକୁ ଜାରି କରିବି, ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଦିନ ତାଙ୍କର କୃପା ଥିବ ଏ ଲାଇନରେ ମୁଁ ଥିବି। ପକାଅ, ମନେ ପକାଅ ସେଦିନ ଝଡ଼ ବର୍ଷା ରାତିର କଥା, ଆଉ ତୁମ ପୂର୍ବତନ ପତି ପରମେଶ୍ୱର।
ନମସ୍କାର, ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ସତ୍ୟ। ଏ ବର୍ଷ ଚଳିତ ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ।
ଘର କୋଉଠି?
ଘର ଯାଜପୁର ରୋଡ଼।
ଯାଜପୁର ରୋଡ଼।
ଆଜ୍ଞା।
ଯାତ୍ରାରେ ଏଇ ବର୍ଷ ନୂଆ?
ନା, ଆର ବର୍ଷ, ଗତ ବର୍ଷ ଏଇ ଶିବାନୀ ପାଟିରେ ଥିଲି। ଚରିତ୍ର ଗୋଟେ 2 କେ 2 ନାଟକ, ସେଥିରେ କ୍ୟାରେକ୍ଟର ଗୋଟେ ରହିଛି ଚରିତ୍ର। ହା କୃଷ୍ଣ ବୋଲି ଯାଉଯିବ ନାଟକରେ ଅର୍ଜୁନ କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟରଟା ଭଲ ଚରିତ୍ର ରହିଛି।
ସେଇ କ୍ୟାରେକ୍ଟରରୁ କିଛି ସଂଳାପ ମନେ ଅଛି?
ଆମର ଯୋଉ ହା କୃଷ୍ଣ ବୋଲି ଯାଉଛି ତ କ'ଣ ଚମକି ପଡ଼ିଲ? ହଁ, ଆଜିକାଲି ଦୁନିଆ ବି ଯେମିତି ହେଲାଣି, ତମ ଭଳି ନାରୀମାନଙ୍କର ମୁହଁ ଚିହ୍ନିବାଟା ଭାରି ସହଜ ନା, ହେଲେ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ।
ଆପଣଙ୍କୁ ଯାତ୍ରାକୁ କିଏ ଆଣିଥିଲେ?
ଯାତ୍ରା ମୁଁ ଗୋଟେ ଜାଗାରେ ଡ୍ରାମା କମ୍ପିଟିସନ୍ ହେଉଥିଲା, ସେଠି ଆମର ଯେ ଶିବାନୀ ଗଣନାଟ୍ୟର ପ୍ରଯୋଜକ ଅଛନ୍ତି ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ, ସେ ସେଇଠି ମୋତେ ଦେଖିଥିଲେ, ସିଲେକ୍ସନ୍ କରିଥିଲେ, ସେ ମୋତେ ଯାତ୍ରାକୁ ଆଣିଥିଲେ ଲାଇନ୍କୁ। ବହୁତ ବହୁତ ଖୁସି ଲାଗୁଛି, ମା ଶିବାନୀଙ୍କ କୃପାରୁ ତାଙ୍କ ଭଳିଆ ଏତେ ବଡ଼ ଅନୁଷ୍ଠାନ ଆସି ମୁଁ ଜଏନ୍ କରିପାରିଛି। ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛି। ତାପରେ ବହୁତ କିଛି ଆମକୁ ତ କିଛି ଶିଖିନୁ ନା, ବହୁତ କିଛି ଶିଖିବାକୁ ବି ଅଛି ଜୀବନରେ। ଅଭିନୟ ଗୋଟେ ଏମିତି ମାଧ୍ୟମ, ଉପରକୁ ଉପରକୁ ଯେତେ ଉଠିବେ ସେତେ ଆପଣଙ୍କୁ ଶିଖିବାକୁ ପଡ଼ିବ ଓ କିଛି ଶିଖିଲେ ଆମେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଖୁସି କରିପାରିବୁ।
ଆପଣଙ୍କ ଅଭିନୟ ଯାଦୁରେ ଆପଣ ଦର୍ଶକମାନଙ୍କୁ କେତେ ସାଟିସ୍ଫାଏ କରିପାରିବେ ବୋଲି ଭାବୁଛନ୍ତି?
ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଆମେ ଆମ କର୍ମ କରିବୁ, ଆମ କର୍ତ୍ତବ୍ୟ ଆମେ କରିବୁ। ସେଇଟା ଦର୍ଶକଙ୍କୁ କେତେ ଦୂର ସଫଳ ଲାଗୁଛି, କେତେ ଦୂର ତାଙ୍କୁ ଭଲ ଲାଗୁଛି, ସେଇଟା ଦର୍ଶକ ଭଗବାନ ଆମକୁ କହିବେ। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯାତ୍ରାକୁ ତ ଲାଇଭ୍ କରିବାକୁ ଆସିଛି ଏ ଲାଇନ୍ରୁ। ପୋଲିସ ଚାକିରି ପାଇଁ ପଛରେ ପକେଇକି ମୁଁ ଏ ଲାଇନ୍କୁ ଆସିଛି। ଯେତେବେଳେ ନିଶ୍ଚୟ ଯାତ୍ରାକୁ ଜାରି କରିବି, ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଦିନ ତାଙ୍କର କୃପା ଥିବ ଏ ଲାଇନ୍ରେ ମୁଁ ଥିବି।
ଆଉ କିଛି ଯାତ୍ରାକୁ ନେଇ କ'ଣ କହିବେ, ନିଜର କିଛି ଅନୁଭୂତି?
ଯାତ୍ରା ଗୋଟେ ଏମିତି ପ୍ଲାଟଫର୍ମ। ଯାତ୍ରା ସିରିଏଲ ବି ବହୁତ ଅଫର୍ ଆସିଛି, କିନ୍ତୁ ମୁଁ ସିରିଏଲ ବି ଛାଡ଼ି ଦେଇଛି, ଯାତ୍ରାକୁ ମୁଁ ବାଛି ନେଇଛି।
ଆପଣ ଯାଇଥିଲେ କି ସିରିଏଲ?
ସିରିଏଲ ସୁଟିଂ କରିବାକୁ ଯାଇଛି, ବେଶୀ ବଡ଼ ଲିଡ୍ କ୍ୟାରେକ୍ଟର କରିନି, ଇଏ କରିନି। ତ ସିରିଏଲ ଲାଇନ୍ ଟୁ ଯାତ୍ରା ଲାଇନ୍ ବହୁତ ବେଷ୍ଟ ଅଛି।
କୋଉ ସିରିଏଲ ଆମର?
ସେ ମୁଁ ଯାଇଥିଲୁ ସେତେବେଳେ ସର୍ଟ ନୂଆ ବୋଉ ସିରିଏଲ କରିବାକୁ ଯାଇଥିଲୁ, ବିକ୍ରମ ବୋଲି ଥିଲେ, ତାଙ୍କ ସହିତ ଯାଇଥିଲୁ କରିବାକୁ। ତ ସେଠି ମୋତେ ଏତେ ସାଟିସ୍ଫାଏଡ଼ ଲାଗିଲାନି ସିରିଏଲରେ। ଏ ଲାଇନ୍କୁ ମୁଁ ବାଛି ନେଲି। ଯାତ୍ରା ଲାଇନ୍ ଏତେ ଏମିତି ଗୋଟେ, ଏଠି ହେଉଛି ଲାଇଭ୍ ଆକ୍ଟିଂ, ତା ଭିତରେ ସିଏ ହେଉଛି କ୍ୟାମେରା ରୋଲ୍ କରିବା, ଏଠି ଲାଇଭ୍ରେ କରିବା, ଦର୍ଶକମାନଙ୍କୁ ନିଜର ଯାଦୁରେ ବାନ୍ଧି ରଖିବା, ଏଠି ବହୁତ ଖୁସି ଲାଗେ। ଯାତ୍ରା ଗୋଟେ ଏମିତି ଲାଇନ୍, ବହୁତ ନିଜକୁ ବହୁତ ସାଟିସ୍ଫାଏଡ଼ ଲାଗେ। ମନେ ପକାଅ, ମନେ ପକାଅ ସେଦିନ ଝଡ଼ ବର୍ଷା ରାତିର କଥା, ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ତମେ ନିଜ ସ୍ୱାମୀକୁ ଧୋକା ଦେଇ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାର ଧମକ ଦେଇଥିଲ। ଆଉ ସେଇଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚାରା କିରଣଟାକୁ ମାରିବାକୁ ଗୋଡ଼େଇଥିଲ। ଆଉ ବିଚାରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଇଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ। ଆଉ ସେଇ ମର୍ଡର କେସ୍ରେ ତମେ ବିଚରା ଚିନ୍ମୟ ଗୋଛାୟତଟାକୁ ଫସେଇ ଦେଇଥିଲ। ତାପରେ ଚାଲିଲା ଗୋଟେ ନୂଆ ପ୍ଲାନ୍, ମିଛ ମା ହେବାର ଅଭିନୟ। ମିଛ ମା ହେବାର ଅଭିନୟ କରି କ'ଣ କଲ ଗୀତା? ବିଚରା ଚିନ୍ମୟ ଗୋଛାୟତର ପରିବାରଟାକୁ ତମେ ଛାରଖାର କରିଦେଲ, ବାହା ହେଇ ତା ଜୀବନଟାକୁ ତମେ ସିଧା ନଷ୍ଟ କରିଦେଲ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ରୂପୀ ଭଗବାନମାନଙ୍କୁ ଏତିକି କହୁଛି, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଯାଇପାରିବୁ। ଆପଣ ଏମିତି ଯାତ୍ରାକୁ ଭଲ ପାଇବା ଦେଉଥାନ୍ତୁ, ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ତାଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କୁ ବି ଏମିତି ଆପଣମାନଙ୍କର ଆଶୀର୍ବାଦ ଜାରି ରଖନ୍ତୁ। ଆମେ ବହୁତ ଆଗକୁ ଯାଉ, ଆପଣମାନଙ୍କୁ ମନୋରଞ୍ଜନ କରୁଥାଉ। ଏତିକି କହି ମୋର
ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେବି ସୋମନାଥ ୟୁଟ୍ୟୁବ୍ ଚ୍ୟାନେଲକୁ, ବହୁତ ଏତିକି ମୋତେ ସୁଯୋଗ ଦେଇଥିବାରୁ କିଛି ବାଇଟ୍ ଦେବାକୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।